ଆମ ଗାଁ ଆମ ବିକାଶରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ସରକାର ବିଭିନ୍ନ ପ୍ରକାରର ଯୋଜନାମାନ ପ୍ରସ୍ତୁତ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ପୁରୁଷମାନଙ୍କ ସହିତ ସହଭାଗିତା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାର ଅନେକ ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଛି। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ତାହା ସରକାରଙ୍କ ଯୋଜନାକୁ ମାଧ୍ୟମ କରି କିଛି ମହିଳା ମାଲେମାଲ ହେବା ସହିତ କିଛି ସରକାରୀ ବାବୁଙ୍କ ପକେଟ ଗରମ ହେଉଛି। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଜଟଟିରା ଗ୍ରାମରେ। ସୂଚନା ଅନୁଯାୟୀ, ସରକାରଙ୍କ ଆମ ଗାଁ ଆମ ବିକାଶ ନାମକ ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ସେହି ଗ୍ରାମର ଏକ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିଲା ଏବଂ କାର୍ଯ୍ୟକୁ ତଦାରଖ କରିବା ପାଇଁ ତିର୍ତ୍ତୋଲ ବ୍ଲକର ଯନ୍ତ୍ରୀ ବିଜୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେହି ଗ୍ରୁପର ଜନୈକ ମହିଳା ଚାଷ ପାଇଁ ପୋଖରୀ ଖୋଳିବା ସହିତ ଗତ 2 ଦିନ ଭିତରେ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ମାଟିକୁ ନେଇ ଉଚ୍ଚ ଦରରେ ଅନ୍ୟତ୍ର ବିକ୍ରି କରି ଲାଭବାନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହାର ଖବର ପାଇ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ମହିଳାଙ୍କଠାରୁ ଏ ସମ୍ପର୍କରେ ବୁଝିବାରୁ ସେ ସାମ୍ବାଦିକମାନଙ୍କୁ ବିଭିନ୍ନ ଅଶାଳୀନ ବ୍ୟବହାର କରିଥିଲେ, ଏପରିକି ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ। ଏନେଇ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ ପ୍ରସଙ୍ଗବିହୀନ ମତାମତ ଦେଇଥିଲେ। ସମ୍ପୃକ୍ତ ଯନ୍ତ୍ରୀ ଏହା ପୂର୍ବରୁ ଏହି ପଞ୍ଚାୟତର ବିଭିନ୍ନ କାର୍ଯ୍ୟରୁ ଲାଞ୍ଚ ଖାଇ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଥିବା କଥା ଶୁଣିବାକୁ ମିଳିଥିବା ବେଳେ ଏହି ଘଟଣା ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏନେଇ ତିର୍ତ୍ତୋଲ ବ୍ଲକ ଅଧିକାରୀ ଏହି ମହାଦୁର୍ନୀତିର ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେଦିନ ଭିତରେ ବ୍ଲକ ପ୍ରଶାସନ ହୋଇଥିବା ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।